ଗୋଲାପ ଫୁଲ ଓ ରାଜକୁମାରୀ। ଜଣେ ରାଜାଙ୍କର ତିନୋଟି ଝିଅ ଥିଲେ। ତିନିଜଣଯାକ ଖୁବ୍ ସୁନ୍ଦରୀ ଥିଲେ। ସବା ବଡ଼ ଝିଅ ନାଁ ଅହନା ଆଉ ସବୁଠୁ ସାନ ଝିଅଟିର ନାଁ ସାରା ଥିଲା। ଥରେ ତିନିହେଁ ମିଶି ଜଙ୍ଗଲକୁ ବୁଲିବାକୁ ବାହାରିଲେ। ଏତିକିବେଳେ ଝଡ଼ ତୋଫାନ ପ୍ରବଳ ବେଗରେ ମାଡ଼ି ଆସିଲା। ସେମାନଙ୍କ ସଙ୍ଗରେ ଯେଉଁ ଦଳେ ସୁରକ୍ଷାକର୍ମୀ ଯାଇଥିଲେ, ଯେ ଯୁଆଡ଼େ ପାଇଲେ ଛିନ୍‌ଛତର ହୋଇ ପ୍ରାଣ ବିକଳରେ ପଳାଇଗଲେ। ଘଞ୍ଚ ଜଙ୍ଗଲରେ ବାଟବଣା ହୋଇଗଲେ ତିନିଜଣଯାକ ରାଜକୁମାରୀ। ଟିକିଏ ଦୂର ଆଗକୁ ଯିବା ପରେ ରାଜଉଆସଟେ ତାଙ୍କ ଆଖି ଆଗରେ ପଡ଼ିଲା। ଭିତରକୁ ଯାଇ ଦେଖନ୍ତି ତ ସେଠି କେହି ନାହାନ୍ତି, ଖାଲି ଯାହା ଖାଁ ଖାଁ ଲାଗୁଛି। ତା'ପରେ ସେମାନେ ସେଠି ବିଶ୍ରାମ ନେଲେ। ଆଉ ସେଠା ଟେବୁଲ ଉପରେ ସଜା ହୋଇଥିବା ଖାଇବା ଦରବକୁ ପେଟ ପୂରେଇ ଖାଇଲେ। ସକାଳ ହେବାରୁ ରାଜକୁମାରୀ ସାରା ରାଜମହଲର ବଗିଚାକୁ ବୁଲିବାକୁ ବାହାରିଲେ। ସେଠି ଗୋଲାପ ଗଛ ଦେଖି ରାଜକୁମାରୀ ସାରା କ'ଣ ଭାବିଲେ କେଜାଣି, ସେଥିରୁ ଲାଲ ଟୁକୁଟୁକୁ ଗୋଲାପ ଫୁଲଟେ ତୋଳିନେଲେ। ଏତିକିବେଳେ ସେ ଗଛ ଭିତରୁ ରାକ୍ଷସଟିଏ ସହସା ବାହାର କରି ଆସି ରାଜକୁମାରୀ ସାରାକୁ କହିଲା, "ମୁଁ ରହିବାକୁ ତୁମକୁ ଘର ଆଉ ଖାଇବାକୁ ଖାଦ୍ୟ ଦେଲି, ପୁଣି ତୁମେ ମୋର ବହୁତ ପ୍ରିୟ ଗୋଲାପ ଫୁଲଟିକୁ ତୋଳିନେଲ। ଏବେ ମୁଁ ତୁମ ତିନିଜଣଙ୍କୁ ଗୋଟା ଗୋଟା କରି ମାରି ଖାଇବି। ରାକ୍ଷସକୁ ଦେଖି ସାରାର ପିଳେହି ପାଣି ହୋଇଗଲା। ଛାତି ଭିତରଟା ତା'ର ଯେମିତି ଧୁଡ଼ୁଧୁଡ଼ୁ ହେଉଥାଏ। ଟିକେ ସାହସ କୁଳେଇ ରାକ୍ଷସକୁ ବହୁତ ନେହୁରା ହେଲା। ହେଲେ ରାକ୍ଷସ କି ତାକୁ ଛାଡ଼େ? କଥା ରହିଲା ଭଉଣୀ, ପଛେ ଯାଉ ହେଲେ ତୋତେ ଏଇଠି ରହିବାକୁ ପଡ଼ିବ। ସାରା ଏଥିରେ ରାଜି ହୋଇ ରାକ୍ଷସ ପାଖରେ ରହିଲା। ରାକ୍ଷସର ଉତ୍ତମ ବ୍ୟବହାର ଫଳରେ ଦୁହିଁଙ୍କ ଭିତରେ ଗଭୀର ସମ୍ପର୍କ ଗଢ଼ି ଉଠିଲା। ଦିନେ କ'ଣ ହେଲା କେଜାଣି, ରାକ୍ଷସ ସାରାକୁ ବିବାହ ହେବାକୁ ପ୍ରସ୍ତାବ ଦେଲା। ସାରା ଏଥିରେ ହଁ କି ନାଇଁ କଲାନି। ଏ କଥାକୁ ନେଇ ରାକ୍ଷସ ତା' ଉପରେ ଚାପ ବି ପକାଇଲା ନାହିଁ। ଥରେ ତା' ବାପାଙ୍କ ଦେହ ବହୁତ ଖରାପ ବୋଲି ସାରା କୁହୁକ ଆଇନାରେ ଦେଖିଲା। ସିଏ କଇଁ କଇଁ ହୋଇ ବାହୁନିବାକୁ ଲାଗିଲା। ଏକଥା ଦେଖି ରାକ୍ଷସ ତାକୁ 7 ଦିନ ଲାଗି ତା' ଘରକୁ ଯିବାକୁ ଅନୁମତି ଦେଲା। ସେଠି ସାରା ତା'ର ଅତି ପ୍ରିୟ ପରିବାର ସହିତ ବଡ଼ ଖୁସିରେ ରହିଲା। କିଛି ଦିନ ପରେ ତା' ବାପା ସୁସ୍ଥ ହେଲେ। ଦିନେ ସାରା ସପନରେ ଦେଖିଲା ରାକ୍ଷସ ବେମାରୀରେ ପଡ଼ି ତାକୁ ବିକଳରେ ଡାକୁଛି। ସାଙ୍ଗେ ସାଙ୍ଗେ ସେ ସେଠିକି ଯାଇ ଦେଖିଲା ରାକ୍ଷସ ଭୂଇଁ ଉପରେ ହାମୁଡ଼େଇ ପଡ଼ିଛି। ତାକୁ ଦେଖି ସାରା ଭେଁ ଭେଁ ହୋଇ କାନ୍ଦ ବୋବାଳି ଛାଡ଼ିଲା। ଆଉ କାନ୍ଦୁଣି ମାନ୍ଦୁଣି ହୋଇ ତା' ପାଖକୁ ଗଲା। ତାକୁ ଗଳାରେ ଲଗେଇ କହିଲା, "ହେ, ଟିକେ ଉଠନା, ମୁଁ ତୁମକୁ ଭାରି ଭଲପାଏ। ତୁମକୁ ବିଭା ହେବାକୁ ମୋର ଭାରି ମନ। ଏକଥା ଶୁଣିବା କ୍ଷଣି ରାକ୍ଷସ ଜଣେ ସୁନ୍ଦର ରାଜକୁମାର ହୋଇ ତା' ଆଗରେ ଉଭା ହେଲେ। ରାଜକୁମାର କହିଲେ, "ମୁଁ ତୁମ ତୁଣ୍ଡରୁ ଖାସ୍ ଏଇ କଥା ହିଁ ଶୁଣିବାକୁ ଚାହିଁଥିଲି। ପୁଣି ସେ କହିଲା, ଜଣେ ଖରାପ ସ୍ତ୍ରୀ ଲୋକଟେ ମୋତେ ଅଭିଶାପ ଦେଇ କହିଥିଲା, ଯେ ପର୍ଯ୍ୟନ୍ତ ମୋତେ ପ୍ରେମ ନ ମିଳିଛି ସେଯାଏ ରାକ୍ଷସ ଜୀବନ ଲୋଭୀ କଷ୍ଟ ପାଉଥିବି। ଏତିକି କହି ରାଜକୁମାର ସାରାକୁ ଚାହିଁ ରହିଲା ଓ ଶେଷରେ ଦୁହେଁ ବଡ଼ ଧୁମଧାମରେ ବିବାହ କରି ସୁଖ ଶାନ୍ତିରେ ରହିଲେ। ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।